ନ୍ୟାୟବତୀ ନ୍ୟୁଜ୍ ଅପଡେଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ସକାଳର ବଡ଼ ଖବରଗୁଡ଼ିକ ଉପରେ। ଓଡ଼ିଶାରେ ସଫଳ ହେଲା ପ୍ଲାଜମା ଥେରାପି। ସୁସ୍ଥ ହେଉଛନ୍ତି 6ରୁ 4 ଜଣ ଗୁରୁତର ଆକ୍ରାନ୍ତ ରୋଗୀ। ଏପରିକି ଏବେ ଦରକାର ପଡ଼ୁନାହିଁ ଅମ୍ଳଜାନ। ଖୁବ୍ ଶୀଘ୍ର କରାଯିବ ଡିସଚାର୍ଜ। ସରିନି କରୋନା ଦୁଃଖ, ବାହାର ରାଜ୍ୟ ମୁହାଁ ହେଲେଣି ହଟସ୍ପଟ ଜିଲ୍ଲାର ଶ୍ରମିକ। ଝାରସୁଗୁଡ଼ାରୁ ସୁରଟକୁ ଟ୍ରେନ୍ରେ ଗଲେ ଗଞ୍ଜାମ ଫେରନ୍ତା। କୋଭିଡ-19ର ଟିକା କୋଭାକ୍ସିନ୍ର ମାନବ ପରୀକ୍ଷଣ ଆରମ୍ଭ କରିବ ଏମ୍ସ। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ 100 ଜଣ ସୁସ୍ଥ ଲୋକଙ୍କ ଉପରେ ହେବ ପରୀକ୍ଷା। ସୋମବାରଠାରୁ କ୍ୟାପିଟାଲ ହସ୍ପିଟାଲରେ କେବଳ ସକାଳ ବେଳା ଖୋଲିବ ଓପିଡି। ହସ୍ପିଟାଲରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି। ରାଜଧାନୀରେ ହେବ ତିନୋଟି କୋଭିଡ କେୟାର ସେଣ୍ଟର। ତିନି ଜଣ ବିଧାୟକ ବିଏମ୍ସିକୁ ଦାନ କଲେ 1.5 କୋଟି ଟଙ୍କା। ପ୍ରତି କେନ୍ଦ୍ରରେ ରହିବ 50 ଶଯ୍ୟା। ଏହି ବିଧାୟକମାନେ ହେଲେ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡା, ଭୁବନେଶ୍ୱର ମଧ୍ୟ ପାଇଁ ବିଧାୟକ ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ସୁଶାନ୍ତ ରାଉତ। କରୋନା ଔଷଧ ଗବେଷଣା ଟିମ୍ରେ ଓଡ଼ିଆ ପୁଅ। ଜାପାନ ପ୍ରସ୍ତୁତ ଔଷଧର ହେବ ତୃତୀୟ ପରୀକ୍ଷଣ। ନେତୃତ୍ୱ ନେଉଛନ୍ତି ରାୟଗଡ଼ାର ଗବେଷକ ଆଦିତ୍ୟ ପାଢ଼ୀ। କୋଭିଡ-19 ଭୂତାଣୁ ଉପରେ କ'ଣ ରହୁଛି ବିସିଜି ଟିକାର ପ୍ରଭାବ? ଛଅ ରାଜ୍ୟର ହଜାରେ ଲୋକଙ୍କ ଉପରେ କରାଯିବ ପ୍ରୟୋଗ। କାୟା ମେଲାଉଛି କରୋନା। ରାଜ୍ୟରେ ଆଜି ଆଉ 25 ଜିଲ୍ଲାରୁ 736 ପଜିଟିଭ୍ ଚିହ୍ନଟ। ସଙ୍ଗରୋଧରୁ 481 ଏବଂ 255 ଲୋକାଲ କେସ୍। ପ୍ରବଳ ବର୍ଷା ଯୋଗୁଁ ଦିଲ୍ଲୀରେ ଜଳପ୍ରଳୟ। ପ୍ରମୁଖ ଅଞ୍ଚଳରେ ପଶିଲା ପାଣି। ମିଣ୍ଟେ ରୋଡରେ ପାଣିରେ ବୁଡ଼ିଲା ଡିଟିସି ବସ୍। ପ୍ଲାଜମା ଦାନ ପାଇଁ କୋଭିଡ ଯୋଦ୍ଧାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ଟ୍ୱିଟ୍ କରି ଲେଖିଲେ, ଆକ୍ରାନ୍ତଙ୍କ ଆରୋଗ୍ୟରେ ହେବ ସହାୟକ। ଏନ୍ଡିଆର୍ଏଫ୍, ଅଗ୍ନିଶମ କର୍ମଚାରୀ ଏବଂ ହୋମଗାର୍ଡଙ୍କୁ ପ୍ରଶଂସା କଲେ ନବୀନ ପଟ୍ଟନାୟକ। ଦେଶରେ ଉପରମୁହାଁ ହେଉଛି କରୋନା ଗ୍ରାଫ। 24 ଘଣ୍ଟାରେ 543 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 38,902 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 26,816ରେ ପହଞ୍ଚିଲା। କରୋନା କଟକଣା ଭିତରେ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସିର ଖବର। ଚଳିତ ବର୍ଷ ବାତିଲ ହେବନି ଆଇପିଏଲ୍। ଅକ୍ଟୋବର ଏବଂ ନଭେମ୍ବର ମାସରେ ୟୁଏଇର ଦୁବାଇଠାରେ ଖେଳାଯିବ ଆଇପିଏଲ୍। ବିସିସିଆଇ ୟୁଏଇ କ୍ରିକେଟ ବୋର୍ଡ ମଧ୍ୟରେ କଥାବାର୍ତ୍ତା ଶେଷ। କରୋନା ସଂକ୍ରମଣକୁ ନେଇ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଆଇଏମ୍ଏଆର ଗୁରୁତ୍ୱପୂର୍ଣ୍ଣ ବୟାନ। ଆଇଏମ୍ଏଆର ଚେୟାରମ୍ୟାନ କହିଲେ, ଭାରତରେ ଆରମ୍ଭ ହୋଇଗଲାଣି ଗୋଷ୍ଠୀ ସଂକ୍ରମଣ। ପରିସ୍ଥିତି ଖରାପ ଆଡ଼କୁ ଗତି କରୁଛି। ତେଣୁ ସମସ୍ତେ ସତର୍କ ରହି ସାବଧାନତାର ସହିତ ଚଳିବା ଦରକାର। ତେଣୁ ସମସ୍ତେ ସତର୍କ ରହିବା ଆବଶ୍ୟକ। ଗୋଟିଏ କିଡନୀର ଦାମ 34 ଲକ୍ଷ ଟଙ୍କା। ଏମବିଏ ଛାତ୍ର ଚଳାଉଛି ଆନ୍ତର୍ଜାତୀୟ ର୍ୟାକେଟ୍। ହାଇଦ୍ରାବାଦରୁ ଶ୍ରୀଲଙ୍କା ଓ ତୁର୍କୀ ପର୍ଯ୍ୟନ୍ତ ଲମ୍ବିଛି ଚେର। ଏକଦା ଦକ୍ଷିଣ ଭାରତରେ ଆତଙ୍କ ସୃଷ୍ଟି କରିଥିବା ତଥାକଥିତ ଚନ୍ଦନକାଠ ତସ୍କର ବୀରାପାଙ୍କ ଝିଅ ବିଦ୍ୟା ବୀରାପାଙ୍କୁ ବିଜେପି ଦେଇଛି ନୂତନ ନିଯୁକ୍ତି। ତାମିଲନାଡୁ ବିଜେପି ଯୁବ ଶାଖାର ଉପାଧ୍ୟକ୍ଷ ଭାବରେ ସେ ନିଯୁକ୍ତ ହୋଇଛନ୍ତି। ଏହିପରି ସକାଳର ଅଧିକ ଅପଡେଟ୍ ଜାଣିବା ପାଇଁ ଆଜି ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ।